Welcome to tuition education for better tomorrow. ପିଲେ, ଆଜିର କ୍ଲାସ୍ରେ ଆମେ କ୍ଲାସ୍ ସେଭେନ୍ଥର ଅଷ୍ଟମ ଅଧ୍ୟାୟ ଗଣିତ ବିଭାଗର, ଠିକ୍ ଅଛି ନା, ଏକ୍ସରସାଇଜ୍ 8.5ର ଅନୁଶୀଳନୀଗତ କ୍ୱେଶ୍ଚନକୁ ହିଁ ଆକ୍ଚୁଆଲି ସଲ୍ଭ କରିବା। ଲାଷ୍ଟ କ୍ଲାସ୍ରେ ମଧ୍ୟ ଆମେ କ୍ୱେଶ୍ଚନ୍ ନମ୍ବର 2 ପର୍ଯ୍ୟନ୍ତ, ଠିକ୍ ଅଛି ନା, 2 ନମ୍ବର କ୍ୱେଶ୍ଚନ୍ ଯାଏ ଆମେ ସଲ୍ଭ କରିସାରିଥିଲେ, ସମାଧାନ କରିସାରିଥିଲୁ। ଆଜିର ଅଧ୍ୟାୟରେ ଆମେ କ୍ୱେଶ୍ଚନ୍ ନମ୍ବର 3 ଅନୱାର୍ଡସ୍ ହିଁ ସମାଧାନ କରିବା। ଆକ୍ଚୁଆଲି ଆମର ଏଇ ଯେଉଁ ଚାପ୍ଟରଟି ପିଲେ କାହା ସହିତ ରିଲେଟେଡ୍ ନା କେଉଁ କନସେପ୍ଟ ଉପରେ ଆମେ ଏଇ ଚାପ୍ଟରଟି ଆଧାରିତ ନା, ଏଇ ଚାପ୍ଟରଟି ହେଉଛି ସଳଖ ଚଳନ ସହିତ ଆଧାରିତ। ଠିକ୍ ଅଛି। ସଳଖ ଚଳନରେ କ'ଣ ହୁଏ କନସେପ୍ଟ ଭଲସେ ମନେ ପକାଇ ଦିଅ ନା, ଯଦି ଏକ୍ସର ମାନ ବଢ଼ୁଥିବ ତ ସାଇମଲ୍ଟେନିୟସଲି ସମାନ ସମୟରେ ଅନ୍ୟ ଏକ ଚଳରାଶି ବା ୱାଇର ମାନ ମଧ୍ୟ ବୃଦ୍ଧି ହେବ। ଯଦି ଗୋଟିଏ ସାଇଡ଼୍ରେ ନା ଗୋଟିଏ ଚଳରାଶିର ମାନ ବୃଦ୍ଧି ହେଲେ ଯଦି ଅନ୍ୟ ଚଳରାଶିର ମାନ ବୃଦ୍ଧି ହେଉଛି ବା ଗୋଟିଏ ଚଳରାଶିର ମାନ ହ୍ରାସ ହେଲେ ଯଦି ଅନ୍ୟ ଚଳରାଶିର ମାନ ହ୍ରାସ ହେଉଛି, ତ ସେତେବେଳେ ଆମେ ତାକୁ କ'ଣ କହୁ ନା ସଳଖ ଚଳନ ବୋଲି କହୁ। ତ ସଳଖ ଚଳନର ସୂତ୍ର ବଗେରା ଆମକୁ ଜଣା ଅଛି, ଠିକ୍ ଅଛି ନା। ସୂତ୍ର ଯାହାକୁ ଯଦି ଜଣା ନାହିଁ ସିମ୍ପଲି ସେ ତାକୁ ଐକିକ ଧାରାରେ କନଭର୍ଟ କଲେ ମଧ୍ୟ ତାକୁ ସୂତ୍ର ମିଳିଯାଇପାରିବ, ଠିକ୍ ଅଛି ନା। ଆଚ୍ଛା ଦେଖ, ଏ କ୍ୱେଶ୍ଚନକୁ ଜେନେରାଲି ଐକିକ ଧାରାରେ ମଧ୍ୟ ସମାଧାନ କରାଯାଇପାରିବ, ଠିକ୍ ଅଛି ନା। ପାରିବ ବୋଲେ ସମାଧାନ କରାଯାଏ ଏବଂ ସେଇଠୁ ହିଁ ଆସିଛି ଏ ଚଳନର କନସେପ୍ଟ। ଦେଖିବେ, ସେ କହୁଛି ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ ରବିବାର ଦିନ କାରଖାନା ବନ୍ଦ ହୁଏ। That means ସପ୍ତାହକୁ କେତେ ଦିନ ପିଲେ? ସାର୍ ସପ୍ତାହକ ତ ହେଲା 7 ଦିନ। ଯଦି ରବିବାର ଦିନ ତୁମର କାମ ବନ୍ଦ ରହୁଛି, that means କେତେ ଦିନ କାମ ହୋଇଥିବ ପିଲେ? ଏଇଠୁ ବୁଝି ନେବା କଥା ନା 6 ଦିନ ପାଇଁ କାମ ହୋଇଛି, ରାଇଟ୍? ଓକେ। 840 ଟିଣ ରଙ୍ଗ ତିଆରି କରାଗଲେ 4200 ଟିଣ ରଙ୍ଗ ତିଆରି ଲାଗି କେତେ ଦିନ ଲାଗିବ? ୟାକୁ ତୁମେ ଦୁଇଟି ୱେରେ ସଲ୍ଭ କରିପାରିବ। ଯେହେତୁ ଏ କ୍ୱେଶ୍ଚନ୍ କହିଛି ଚଳନ ଧାରାରେ ଏହାକୁ ସମାଧାନ କରିବା ପାଇଁ, ତେଣୁ ଏହାକୁ ଆମେ ଚଳନ ଧାରାରେ ସମାଧାନ କରିବା। ବଟ୍ ପ୍ରଥମ କଥା ହେଉଛି ଆଗେ ଟିକେ ହିଣ୍ଟସ୍ ଦେଇଦେବା। ସେ କହୁଛି 6 ଦିନ, ସପ୍ତାହକ 7 ଦିନ ଆମେ ଜାଣିଛେ, ଯେହେତୁ ରବିବାର ଦିନ କାମ ବନ୍ଦ ରହୁଛି, that means ଆମେ କ'ଣ କରିବା, ସପ୍ତାହକ କେତେ ଦିନ ଧରିବା? ବର୍ତ୍ତମାନ ସପ୍ତାହରେ କେତେ ଦିନ ରହିଲା? ଆଉ 6 ଦିନ। 6 ଦିନରେ କେତେ କାମ ହୋଇଛି ନା 840ଟି ଡବା ତିଆରି ହେଉଛି, ଟିଣ ରଙ୍ଗ ତିଆରି କରାଗଲା। ସେ କହୁଛି 4200 ଟିଣ ରଙ୍ଗ ତିଆରି କରିବା ଲାଗି କେତେ ଦିନ ଲାଗିବ? ଆଚ୍ଛା ମୋତେ ଗୋଟେ ପିଲା କଥା ସିମ୍ପଲ୍ ସେ କଥା କ'ଣ ମନେ ପକାଅ, ଯେହେତୁ ଏଠି ଟିଣ ରଙ୍ଗର, ଠିକ୍ ଅଛି ନା, ସଂଖ୍ୟା ବୃଦ୍ଧି ହେଇଛି, ଏତିକି ଟିଣ ରଙ୍ଗ, ଠିକ୍ ଅଛି ନା, ଏତିକି ଯେହେତୁ ଟିଣ ସଂଖ୍ୟା ବୃଦ୍ଧି ହେଇଛି, that means ଦିନ ସଂଖ୍ୟା ବୃଦ୍ଧି ହେବ ନା ନାହିଁ? ଅବଭିୟସଲି ଏଠି ଦିନ ସଂଖ୍ୟା ମଧ୍ୟ ବୃଦ୍ଧି ହେବ। ସପୋଜ 5 ଦିନରେ ଜଣେ ଲୋକ 10ଟି ବହି ତିଆରି କରୁଛି ବା ବହିକୁ ସେ ବାନ୍ଧି ପାରୁଛି, ଠିକ୍ ସେ ସାଇଡ଼୍ରେ ଯେଉଁ ବନ୍ଧା ହୁଏନି ବାନ୍ଧି ପାରୁଛି, ତ ଫେର ତାକୁ ଯଦି ତୁମେ 10 ଘଣ୍ଟା ବା 10 ଦିନ ସମୟ ଦେବ, ସେ କ'ଣ କରିବ ନା 20ଟି ବହି ବାନ୍ଧିବ। ଯଦି ତୁମେ 20 ଘଣ୍ଟା ତାକୁ ସମୟ ଦେବ, that means କେତେ ଆସିବ ନା 40ଟି ବହି ବାନ୍ଧିବ ସେ। That means ଏଠି ଏକ୍ଜାକ୍ଟଲି ସେମିତି ଦିନ ସଂଖ୍ୟା ସହିତ କାର୍ଯ୍ୟ, କେତେଟା କାର୍ଯ୍ୟ, କାର୍ଯ୍ୟ ସଂଖ୍ୟା ସେ କଥା କହୁଛି, ଠିକ୍ ଅଛି ନା। ଓକେ, that means ଏଠୁ ଆମେ ଜାଣିପାରିଲେ କ'ଣ ନା ଯେହେତୁ ଯଦି ଦିନ ସଂଖ୍ୟା ମୁଁ ଏଠି ବଢ଼େଇ ଦେବି ତେବେ ଟିଣ ରଙ୍ଗ ତିଆରି ସଂଖ୍ୟା ମଧ୍ୟ ବା ରଙ୍ଗ ଟିଣ ସଂଖ୍ୟା ମଧ୍ୟ ବଢ଼ିଯିବ, ରାଇଟ୍? That means ଏଠି ଯେଉଁ ସମ୍ପର୍କଟା ଅଛି କ'ଣ କେଉଁ ଚଳନର ସମ୍ପର୍କ ଅଛି ନା ଏଠି ସଳଖ ଚଳନର ସମ୍ପର୍କ ହିଁ ଅଛି। ଓକେ, ବଟ୍ ବିଫୋର୍ that ଖାଲି ପ୍ରଥମେ ଗୋଟିଏ କଥା ମନେ ରଖିଥିବ, ଏଇଟା ହେଉଛି ମୋର 6 ଦିନ, ଠିକ୍ ଅଛି ନା। ତେଣୁ ଆସ, ଏଠୁ ତ ଜଣା ପଡ଼ିଗଲା ଇଏ ହେଉଛି ସଳଖ ଚଳନର କଥା। ତ ସଳଖ ଚଳନର କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ହେଲେ ଆମେ କ'ଣ କରୁ ଜେନେରାଲି ନା ପ୍ରଥମେ ଗୋଟେ ସାର୍ ବକ୍ସ ବନେଇ ନେବା। ସେ ବକ୍ସରେ କ'ଣ କ'ଣ ରହିବ ନା ଏକ୍ସ ଆଉ ୱାଇ ନାମରେ ଦୁଇଟା ଚଳରାଶି ରହିବ। ଏକ୍ସ ଆଉ ୱାଇ ନ ଲେଖି ତୁମେ ଅନ୍ୟ କିଛି ବି ଲେଖିପାର, ଏଇଟା ତୁମ ଉପରେ ନିର୍ଭର କରେ, ରାଇଟ୍? ବଟ୍ ଦେଖ ଏଠି ମୁଁ କ'ଣ କଲି ପିଲେ, ଏମିତି ଗୋଟେ ବନେଇ ନେଲି, ଓକେ, ବକ୍ସଟେ ବନେଇ ନେଲି। ତାପରେ ଦେଖ ସେ କହୁଛି ମୁଁ କ'ଣ କଲି, ଏଠି ପ୍ରଥମେ ଏକ୍ସ ଲେଖିବି। ଏକ୍ସ କେଉଁଟା ନା ଦିନ ସଂଖ୍ୟାକୁ ଯଦି ତୁମେ ଏକ୍ସ ଧରିଛ, ଦିନ ସଂଖ୍ୟାକୁ ଯଦି ଓଲଟାକାର ହେଇଯାଏ ନା କିଛି ଅସୁବିଧା ମଧ୍ୟ ନାହିଁ, ଏକ୍ସ ଜାଗାରେ ତୁମେ କିଛି ବି ଲେଖିପାର। ଦିନ ସଂଖ୍ୟାକୁ ତୁମେ କ'ଣ କରୁଛ ଏକ୍ସ। ଆଚ୍ଛା ୱାଇରେ କ'ଣ ଧରିଲ ପିଲେ, କ'ଣ କରିବା ପିଲେ ନା ଦିନ ଏଇ ଯେଉଁ ଟିଣ ରଙ୍ଗ ସଂଖ୍ୟା, ଠିକ୍ ଅଛି ନା, ରଙ୍ଗ ଟିଣ ସଂଖ୍ୟା। ଆଚ୍ଛା ରଙ୍ଗ ଟିଣର ସଂଖ୍ୟା, ଠିକ୍ ଅଛି, ଓକେ। ପ୍ରଥମ କଥା ହେଉଛି that means ଏଠି x1 କେତେ ହେଇଯିବ ନା x1 ହେଉଛି ସାର୍ 6 ଦିନ। ପ୍ରଥମ କେତେ ଦିନ? 6 ଦିନ। ଓକେ, 6 ଦିନରେ ଏଠି y1 କେତେ ହେଇଯିବ? 6 ଦିନରେ ଯେତିକି ତିଆରି ହେଇଥିବ, ପ୍ରଥମ କାମ କେତେ ହେଇଥିଲା ନା 840ଟି ଟିଣ ରଙ୍ଗ ଟିଣ ତିଆରି ହେଇଥିଲା। ତାପରେ ସେ କ'ଣ ଏଠି କିଏ ଆସିବ ପିଲେ ନା x2 ଆସିବ। x2 କେତେ ଆମକୁ ଜଣା ଅଛି କି ନା, କ୍ୱେଶ୍ଚନ୍ ମାର୍କ ଦେଇ ଛାଡ଼ିଦେଲି।
ତମେ କ୍ୱେଶ୍ଚନ୍ ମାର୍କ ଦିଅ ବା ନ ଦିଅ, ସେଇଟା ସେପାରେଟ୍, x2 ଲେଖିକି ଛାଡ଼ିଦେଲେ ମଧ୍ୟ ଚଳିବ। ଦେନ୍ y2 ଘରେ କ'ଣ ରହିବ ପିଲେ ନା ରଙ୍ଗଟିଣ ସଂଖ୍ୟା। ସେ କହୁଛି କେତେଟି ରଙ୍ଗଟିଣ ତିଆରି ହେଇଛି ସେକେଣ୍ଡ କେସେସ୍ରେ ନା 4200। ଠିକ୍ ଅଛି, 4200। ତେଣୁ ଏଠି ଆମେ ଜାଣିଛୁ ଯେ ଯେହେତୁ x directly proportional to y ବା x ଓ y ମଧ୍ୟରେ ସମ୍ପର୍କ ସଳଖ ଚଳନର ହେତୁ, ଠିକ୍ ଅଛି, ଓକେ, ଆମେ କ'ଣ କରିପାରିବା? ହେତୁ କ'ଣ ଲେଖିପାରିବା ନା ପିଲେ ଜଣା ଅଛି x1 y2 is equal to x2 y1। ଏଇଟା ହେଉଛି ସଳଖ ଚଳନର ସୂତ୍ର ଯେଉଁଟା କହୁଛି, ଠିକ୍ ଅଛି, ଓକେ। ପିଲେ x1ର ମୂଲ୍ୟ ଜଣା ଅଛି, ଜଣା ଅଛି ଆର 6, y2ର ମୂଲ୍ୟ ଜଣା ଅଛି, ଜଣା ଅଛି 4200, y1ର ମୂଲ୍ୟ ଜଣା ଅଛି କି? ହଁ, ଜଣା ଅଛି 840, 840। x2ର ମୂଲ୍ୟ ଜଣା ଅଛି କି? ନା, ଜଣା ନାହିଁ। ସୋ that ଆମେ କ'ଣ କରିପାରିବା? ତାମାନେ x2ର ମୂଲ୍ୟ ମୁଁ ବାହାର କରିବି। ଆଚ୍ଛା, x1 ଜାଗାରେ ଅର୍ ଏମ୍ପ୍ଲାଇଜ୍ x1 ଜାଗାରେ କେତେ ଲେଖିବି ପିଲେ? 6 ଇଣ୍ଟୁ y2 କେତେ ଲେଖିବି ପିଲେ ନା 4200, ଦୁଇଟା ଶୂନ, is equal to x2ର ମୂଲ୍ୟ ତ ମୋତେ ଜଣା ନାହିଁ, x2କୁ ଏଜ୍ it is ଲେଖିଦେଲି, ଇଣ୍ଟୁ y1 ଜାଗାରେ ଲେଖିଲି 840, right? Or implies 6 into 4 2 into ବେଲେ ଗୁଣନ ପିଲେ 00 ଦୁଇଟା ଶୂନ ଡିଭାଇଡେଡ୍ ବାଇ 840 is equal to x2, right? ତ ୟାର ଗୋଟିଏ ଜିରୋ ୟାର ଗୋଟିଏ ଜିରୋ ସହିତ କ୍ୟାନସେଲ୍ ହେଇଗଲା, ରାଇଟ୍? ଓକେ, ଯଦି ପିଲେ ମୁଁ ୟାକୁ 42ରେ କ୍ୟାନସେଲ୍ କରିବି ତ ଇଏ ଦେବ ମୋତେ 10, 42 ଗୁଣନ 2 ହେଲା ହେଉଛି କେତେ ନା 84, ରାଇଟ୍? 2। ଏଠୁ ୟାକୁ ୟା ସହିତ କାଟିଲେ କେତେ ଦେବ ମୋତେ? 2 ଗୁଣନ 3 ହେଲା ହେଉଛି 6, 10 ଗୁଣନ 6 କେତେ ଆସିଗଲା? 30। ଅର୍ ଏମ୍ପ୍ଲାଇଜ୍ ଏଠି ଲେଖିଦେଇ ହେବ 30 is equal to x2 ବା ଏମିତି ଲେଖ x2 is equal to 30। That means ଏଥିରୁ କ'ଣ ବୁଝିଲେ ଆମେ? 30 କ'ଣ ହେବ ପିଲେ ନା ଏଇଟା ହେଉଛି ଦିନ ସଂଖ୍ୟା, that means 30 ଦିନ। That means ଏଥିରୁ ଆମେ ବୁଝିଲେ କ'ଣ ପିଲେ? ଦେୟାରଫର୍ କରି ଲେଖିପାରିବ ତ? ଦେୟାରଫର୍ କରି ଲେଖିପାରିବଟି? ଅତଏବ ଯେଉଁଟା କହୁଛେ 4200 ଟିଣ ରଙ୍ଗ ତିଆରି କରିବା ପାଇଁ, ରାଇଟ୍, ତିଆରି କରିବା ପାଇଁ 30 ଦିନ ସମୟ ଲାଗିବ, ଠିକ୍ ଅଛି, ସମୟ ଲାଗିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ବି ସେଇଭଳିଆ ହେଇଥିବ ପିଲା, ଦେଖିବା। ସେ କହୁଛି 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ ଏବଂ 26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ ହେବ? ପିଲା ଏଠି ଦେଖ, କ୍ୱେଶ୍ଚନର ଆକ୍ଚୁଆଲି ଦୁଇଟା କ୍ୱେଶ୍ଚନ ଅଛି କିନ୍ତୁ ତିନିଟା ପାର୍ଟ ଅଛି, ଠିକ୍ ଅଛି। ମୁଁ ଗୋଟେ ଗୋଟେ କରି ଖାଲି ଲେଖୁଛି, ଶୁଣ। ଯଦି ଦେଖ ସମାନ ସମୟରେ ନା ଗଛର ଉଚ୍ଚତା ବା ସ୍ତମ୍ଭର ଉଚ୍ଚତା ଯେତେ ଅଧିକ ହେବ, ଠିକ୍ ଅଛି ନା, ଛାଇର ଦୈର୍ଘ୍ୟ ମଧ୍ୟ ସେତେ ଅଧିକ ହେବ। ଏକ୍ଜାମ୍ପଲ୍ ତୁମେ ଚାହୁଁଛ, ଆଚ୍ଛା ତୁମ ସାଙ୍ଗସାଥି କେହି ବି ତୁମ ଭିତରୁ କେହି ଯଦି ଟିକେ ଅଧିକା ତୁମଠୁ ଡେଙ୍ଗା ଥିବ ବା ତୁମଠୁ ଗେଡ଼ା ଥାଇପାରେ, ସାନ ବି ମଧ୍ୟ ମାନେ ଉଚ୍ଚତା ଦୃଷ୍ଟିରୁ ଥାଇପାରେ। ଆଚ୍ଛା ତୁମେ ଗୋଟେ କାମ କରିପାର, କ'ଣ କରିପାରିବା ପିଲେ ନା ଦୁଇ ଜଣ ଯାକ ଏକା ସମୟରେ, ଠିକ୍ ଅଛି ନା, ସୂର୍ଯ୍ୟାଲୋକରେ ଛିଡ଼ା ହୁଅ, ଏଇ ଦେଖ କାହାର ଛାଇର ଦୈର୍ଘ୍ୟ କେତେ ଅଧିକ, ସେଇଠୁ ଜଣାପଡ଼ିଯିବ ନିଜର ଉଚ୍ଚତା କାହାର ଉଚ୍ଚତା ସର୍ବାଧିକ। ମୋ କଥାଟା କିଛି ବୁଝିଗଲା? ଓକେ, ଦେଖ ମୁଁ କ'ଣ କରିବି ପିଲେ, ଏଠୁ ଆମେ ଜାଣିଲେ କ'ଣ ଷ୍ଟେଟମେଣ୍ଟ ମୁଁ କହିଲି କ'ଣ ନା ସ୍ତମ୍ଭର ଉଚ୍ଚତା ଯେତେ ଅଧିକ ହେବ ଛାଇର ଦୈର୍ଘ୍ୟ ମଧ୍ୟ ସେତେ ଅଧିକ ହେବ ସମାନ ସମୟରେ। ସମୟ ଚେଞ୍ଜ ହେଇ ଯଦି ହେଇଥିବ ତାହେଲେ ଛାଇର ଦୈର୍ଘ୍ୟ କିଛି ବି ହେଇପାରେ, ସେ କଥା କହୁନି। ସେଇଥିପାଇଁ ସେ ଲେଖିଛି ନା ସେହି ସମୟରେ କାହିଁକି ଲେଖିଲା, ଠିକ୍ ଅଛି। ଓକେ, ତେଣୁ ଆମେ ଜଣାପଡ଼ିଗଲା କ'ଣ ସମାନ ସମୟରେ କ'ଣ ହେଇଥିବ ନା ସ୍ତମ୍ଭର ଉଚ୍ଚତା ଯେତେ ଅଧିକ ହେବ ଛାଇର ଦୈର୍ଘ୍ୟ ମଧ୍ୟ ସେତେ ଅଧିକ ହେବ। ତ ଏଠି ଆମେ କ'ଣ କରିବା, ଜାଣିପାରୁଛେ ଯେ ଏହା ସଳଖ ଚଳନରେ ଅଛି, ତେଣୁ ସଳଖ ଚଳନର ସୂତ୍ର ଏଠି ଆମେ ପୁଟ୍ କରିଦେବା। ଓକେ, ଦେଖ ପ୍ରଥମ କେସେସରେ କ'ଣ କରିବା ନା ଏକ୍ସ ଘରେ ମୁଁ କାହାକୁ ନେଲି, ମନେକର ସ୍ତମ୍ଭର ଉଚ୍ଚତାକୁ ନେଉଛି, ଠିକ୍ ଅଛି। ଆଚ୍ଛା ତାପରେ ଛାଇର ଦୈର୍ଘ୍ୟକୁ ନେବା।
ଏଇଟା ଏମିତି ଲେଖାଯାଏ ତ, ସ୍ତମ୍ଭର ଉଚ୍ଚତା। ଓକେ, ସ୍ତମ୍ଭର ଉଚ୍ଚତା, ଠିକ୍ ଅଛି। ଓକେ, ତାପରେ ୱାଇ ଘରେ ମୁଁ କାହାକୁ ନେଲି ନା ନେଲି ଛାଇର ଦୈର୍ଘ୍ୟ, ଠିକ୍ ଅଛି ନା? ସ୍ତମ୍ଭର ଛାଇର ଦୈର୍ଘ୍ୟ, ରାଇଟ୍, ଠିକ୍ ଅଛି। That means x1 କ'ଣ ହେବ? ଏଇଟା ହେଉଛି x1 ଘର, ଏଇଟା y1 ଘର। ଆଗେ ଲେଖିଦିଏ, ତାପରେ ଦେଖିବା, ଠିକ୍ ଅଛି ନା? ଏଇଟା ହେଉଛି x2, ଏଇଟା y2। ଏଠି ମୁଁ ଜାଣିଛି y3 ପର୍ଯ୍ୟନ୍ତ ଆଉ x3 ପର୍ଯ୍ୟନ୍ତ ଯିବ, କାହିଁକି ଏଠି ତିନିଟା ପାର୍ଟ ଅଛି କ୍ୱେଶ୍ଚନର। କହୁଛି ମୁଁ x3, ଏଇଟା ହେଉଛି y3ର ଘର, ଠିକ୍ ଅଛି। ଇକ୍ୱାଲ୍ ଟୁ ସିମ୍ବଲ ବଗେରା ଦେଇକି ମୁଁ ରଖିଦେଲି। ତାପରେ ଗୋଟେ ଗୋଟେ କରି କହୁଛି ପିଲେ। ଦେଖ, ପ୍ରଥମ କେସେସରେ ସେ କ'ଣ ଦେଇଛି ପିଲେ ନା 12 ମିଟର ସ୍ତମ୍ଭ ପାଇଁ ଛାଇ ହେଉଛି 20 ମିଟର। ତେଣୁ x1 ଘରେ ମୁଁ ଲେଖିଲି 12 ମିଟର ସ୍ତମ୍ଭ, ଏଠି ୱାଇର ଦୈର୍ଘ୍ୟ ଲେଖିଲି କେତେ ହେଉଛି, y1ର କେତେ ହେଲା ପିଲେ ନା 20 metre, right. Similarly x2 କେତେବେଳେ ଅଛି ନା ସେକେଣ୍ଡ କ୍ୱେଶ୍ଚନର ସେକେଣ୍ଡ ପାର୍ଟଟା, ସେଇ ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ। ଆଚ୍ଛା, x2 that means ଦେଇନି, ମୁଁ ଏଠି ଏ ଜାଗାରେ କ୍ୱେଶ୍ଚନ ମାର୍କ ଦେଇଦେଲି, ଠିକ୍ ଅଛି। ଛାଇ ଦେଇଛି, ଛାଇ କ'ଣ ଅଛି ପିଲେ ନା ହେଉଛି 30 ମିଟର, ରାଇଟ୍, 30 ଲେଖିଦେଲି। Then third part of question କ'ଣ କହୁଛି ନା 26 ମିଟର ଉଚ୍ଚ ସ୍ତମ୍ଭର, that means x3 ହେଇଗଲା ହେଉଛି ମୋର 26, ଛାଇ କେତେ ମିଟର ହେବ? y3 ମୋତେ ଦିଆଯାଇ ନାହିଁ, ଠିକ୍ ଅଛି। ଚલો, ଏଠି ଆଗେ ପ୍ରଥମ କ'ଣ ଲେଖିବା ପିଲେ? X directly proportional to y ବା x ଓ y ମଧ୍ୟରେ ସଳଖ ଚଳନ ହେତୁ ଜଣା ପଡ଼ିଗଲା ଏଠି ସଳଖ ଚଳନ ଅଛି। ଆମେ କ'ଣ ଫର୍ମୁଲା ୟୁଜ୍ କରିପାରିବା ନା x1 y2 is equal to x2 y1। କାହା କାହା ମନରେ କ୍ୱେଶ୍ଚନ୍ ଉଠୁଥିବ, ସାର୍ ଏଠି x3 ପର୍ଯ୍ୟନ୍ତ ଅଛି, ଆପଣ କାହିଁ x1 y2 ଏଇ ଫର୍ମୁଲା ୟୁଜ୍ କରୁଛନ୍ତି, ଏଠି ତ x3 ଯାଏଁ ଅଛି। x3 ପର୍ଯ୍ୟନ୍ତ ମୁଁ ଆସିବି ପିଲେ, ସେକେଣ୍ଡ ପାର୍ଟରେ ତାକୁ ପାର୍ଟ ସଲ୍ଭ କରିବା, ଠିକ୍ ଅଛି। ଗୋଟିଏ ଗୋଟିଏ ପାର୍ଟ କରି ଆଗେ ସଲ୍ଭ କରିନେବା, ଠିକ୍ ଅଛି। That means ଏଠି ମୁଁ ଯଦି ଡାଇରେକ୍ଟଲି ଲେଖିବି ପିଲେ, ମୋତେ କ'ଣ କାହାର ଭ୍ୟାଲୁ ରିକ୍ୱାର୍ଡ଼ ଅଛି? x2ର। That means ଗୋଟେ କାମ କର, ଏଇ ଟୋଟାଲଟାକୁ ଲେଫ୍ଟ ସାଇଡ଼କୁ ନେଇ ଆସ, ଏଇ ଟୋଟାଲଟାକୁ ରାଇଟ୍ ସାଇଡ଼କୁ ନେଇଯାଅ। That means x2 y1 is equal to x1 y2 or implies x2 is equal to x1 y2 divided by y1। ଏବେ ସମସ୍ତଙ୍କର ଭ୍ୟାଲୁ ଆମେ ପୁଟ୍ କରିଦେବା, ଠିକ୍ ଅଛି। ଏବେ ସମସ୍ତଙ୍କର ଭ୍ୟାଲୁକୁ ଆମେ ପୁଟ୍ କରିଦେବା। କାହାର କାହାର ଭ୍ୟାଲୁ ପୁଟ୍ କରିବା? ସାର୍ x2ର ତ ଭ୍ୟାଲୁ ଆମକୁ ଜଣା ନାହିଁ, ତେଣୁ x2କୁ ଏଜ୍ it is ରଖିଦିଅନ୍ତୁ, ଯେମିତି ଥିଲା ସେମିତି ରୁହନ୍ତୁ। x1 ଜାଗାରେ ଆମେ ଲେଖିବା 12, ଗୁଣନ ଥିଲା y2 ଜାଗାରେ ଲେଖିବା ହେଉଛି ପିଲେ 30, y1 ଜାଗାରେ କେତେ ଲେଖିବା ପିଲେ 20, 0 0 କ୍ୟାନସେଲ୍। ଯଦି ଏଠି 2ରେ କାଟିବି ଇଏ କେତେ ଦେବ ପିଲେ ମୋତେ 6, 6 ଇଣ୍ଟୁ 3 କେତେ ଆସିଲା ନା 18। ତେବେ ପିଲେ x2 ଜାଗାରେ ମୁଁ କେତେ ଲେଖିପାରିବି? x2 ଜାଗାରେ ସାର୍ ଲେଖି ହେବ ଆମର 18 ମିଟର, ରାଇଟ୍। x2 ଜାଗାରେ କେତେ ଲେଖି ହେବ? 18 ମିଟର, ଠିକ୍ ଅଛି ସାର୍। ଚલો ନେକ୍ସଟ, ବର୍ତ୍ତମାନ ଦେଖ ପିଲେ, ତମେ ଚାହିଁଲେ ଏଇ ଦୁଇ ଜଣଙ୍କର ସମ୍ପର୍କ ସ୍ଥାପନ କରି y3 calculate କରିପାର, ବା ତୁମକୁ ଯଦି ଯାହାକୁ ସେମିତି ସୁବିଧା ହେଉଛି ତାହେଲେ x2 y2 x3 y3କୁ ନେଇ ମଧ୍ୟ ତୁମେ y3 calculate କରିପାରିବ। ତୁମମାନଙ୍କୁ ପ୍ରଥମରୁ ଜଣାଅଛି ଏ ଘରର ଗୁଣନ ଏମିତି ହୁଏ, ଏଇ ଦୁଇଟିର ଗୁଣଫଳ ଏଇ ଦୁଇଟିର ଗୁଣଫଳ ସହ ସମାନ ହେବ। ସିମିଲାରଲି ଏଠି ଏଇ ଦୁଇଟିର ଗୁଣଫଳ ଏଇ ଦୁଇଟିର ଗୁଣଫଳ ସହ ସମାନ ହେବ। ତୁମକୁ ଯେମିତି ସୁବିଧା ହେଉଛି ତୁମେ ସେମିତି ତାକୁ ସଲ୍ଭ କରିପାର, ଠିକ୍ ଅଛି। ଓକେ, ପୁନଶ୍ଚ, ଠିକ୍ ଅଛି ନା, ପୁନଶ୍ଚ ସେକେଣ୍ଡ ପାର୍ଟ ମୁଁ ବର୍ତ୍ତମାନ y3 calculate କରିବା ପାଇଁ ଯାଉଛି, ଠିକ୍ ଅଛି ପିଲେ। ଆଚ୍ଛା, y3 ପାଇଁ ମୁଁ କ'ଣ କରିବି ପିଲେ ତାହେଲେ ନା ସାର୍ y3 ପାଇଁ ଆମେ କ'ଣ କରିବା ନା ଚାହିଁଲେ ଆମେ x1 ସହିତ x3ର ସମ୍ପର୍କ ନେଇ ସଲ୍ଭ କରିପାରେ, ୟା ତ ଫେର x2 ସହିତ x3ର ସମ୍ପର୍କ ନେଇ ମଧ୍ୟ ସଲ୍ଭ କରିପାରିବା। ତ ଏଠି ଯଦି ମୁଁ ପ୍ରଥମେ ଲେଖୁଛି x2 y3 is equal to y2 x3, କିଛି ପ୍ରୋବ୍ଲେମ୍ ଅଛି କି ନାହିଁ? ଅର୍ ଏମ୍ପ୍ଲାଇଜ୍ ପିଲେ y3ର ଭ୍ୟାଲୁ ମୋତେ ଜଣା ନାହିଁ, ତେଣୁ y3କୁ ମୁଁ ଏଜ୍ it ଯେମିତି ଥିଲା ସେମିତି ରଖିଦେଲି। x2କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା ଦକ୍ଷିଣ ପାର୍ଶ୍ୱକୁ ଯଦି ମୁଁ ସିଫ୍ଟ କରିବି ତ ସିଏ କ'ଣ ହେବ ଯାଇ ନା ହରଣ ହେଇଯିବ, divided by x2 or implies y3 is equal to y2 ଜାଗାରେ କେତେ ଲେଖିବ ପିଲେ ନା ସାର୍ 30 ଗୁଣନ x3 ଜାଗାରେ କେତେ ଲେଖି ହେବ 26। ଆଚ୍ଛା, x3 ଗଲା, x2 ଜାଗାରେ କେତେ ଲେଖିବି ପିଲେ 18, ରାଇଟ୍ ନା କେତେ ଲେଖିବି ପିଲେ? ଓକେ, that means ଏଇଟାକୁ 6ରେ କାଟିଲେ 6 ଗୁଣନ 3, ରାଇଟ୍, 6 ଗୁଣନ 3, ୟାକୁ 6ରେ କାଟିଲେ 5। That means ଇଏ କେତେ ଆସିବ ପିଲେ? 26 ଗୁଣନ 5 ହେଲା ହେଉଛି 130 ବିଭକ୍ତ 3। 130 ବିଭକ୍ତ 3 ଲେଖିବା, 3 ଚଉ 12, 3 3 9, 1 ବିଭକ୍ତ 3 ମିଟର। ଠିକ୍ ଅଛି। That means ୟା ଜାଗାରେ ମୋତେ କେତେ ମିଳିଲା ପିଲେ? 43 whole 1/3 metre. ଠିକ୍ ଅଛି। ଆଚ୍ଛା, ଯଦି କେଉଁ ପିଲା ଏମିତି ନ କରି କହିବ, ସାର୍ ମୁଁ x1 ଆଉ x3କୁ କନସିଡର କରିବି, ଏଇ ଦୁଇଟାକୁ କନସିଡର କରିବି, ଠିକ୍ ଅଛି, କିଛି ଅସୁବିଧା ନାହିଁ ପିଲେ, ତୁମେ ଚାହିଁଲେ ସେମିତି ବି ସଲ୍ଭ କରିପାର। ଏଇଠୁ ଲେଖିଦେବ ଏମିତି, ପୁନଶ୍ଚ, ଠିକ୍ ଅଛି ନା, x1 y3 is equal to y1 x3 or implies, ଅର୍ଥାତ y3 ର ଭ୍ୟାଲୁ କାଲକୁଲେଟ୍ କରିବାର ଥିଲା, y3 is equal to y1 x3 divided by x1 or implies y3 is equal to କେତେ ଆସିବ? Y1 ଜାଗାରେ କେତେ ଲେଖିବି ପିଲେ? Y1 20, right, into x3 କେତେ ଲେଖିବି? 26 divided by କେତେ ଆସିବ ନା 12। 4ରେ କାଟିଲେ 3 ଦେବ, 4ରେ କାଟିଲେ 5 ଦେବ। 26 ଗୁଣନ 5 ହେଲା 130। ବୁଝିଗଲା ଏଥର କେମିତି ଆସୁଛି? ଡିଭାଇଡେଡ୍ ବାଇ 3 ଲେଖିବା ଯାହା, 43 ବା 43.1 ବିଭକ୍ତ 3 ମିଟର ଲେଖିବା ଏକା କଥା। କ୍ଲିଅର? ଓକେ ପିଲେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଓକେ, ଗୋଟିଏ ପରିବାରରେ ସପ୍ତାହକୁ 10 କିଲୋଗ୍ରାମ ଚାଉଳ ଖର୍ଚ୍ଚ ହେଲେ ତାଙ୍କର ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଲୋଗ୍ରାମ ଚାଉଳ ଖର୍ଚ୍ଚ ହେବ? ଆଚ୍ଛା ଦେଖ, ଯେତେବେଳେ ଦିନ ସଂଖ୍ୟା ବଢ଼ିବ, ଗୋଟେ ଦିନର ସପ୍ତାହକୁ ବଦଳେ 7 ଦିନକୁ ସେ ଦେଇଛି, 7 ଦିନକୁ କେତେ ଦେଇଛି? ସପ୍ତାହକୁ ବୋଇଲେ କେତେ ପିଲେ? 7 ଦିନକୁ କେତେ କିଲୋଗ୍ରାମ? 10 କିଲୋଗ୍ରାମ। ଯଦି ଦିନ ସଂଖ୍ୟା ମୁଁ ବଢ଼େଇବି ତାହେଲେ ଚାଉଳ ଖର୍ଚ୍ଚ ସଂଖ୍ୟା ବଢ଼ିବ ନା ନାହିଁ? ସାର୍ ବଢ଼ିବ। That means ଯଦି ପ୍ରଥମ ଚଳରାଶିର ବୃଦ୍ଧି ଘଟୁଛି, ସେହି ସମୟରେ ଦ୍ୱିତୀୟ ଚଳରାଶି ମଧ୍ୟ ବଢ଼ୁଛି। ତ ଫେର ଏଠି କହିପାରିବା ଏଇଟା ସଳଖ ଚଳନରେ ଅଛି। ବାକି କଥାଟା ହେଉଛି ପିଲେ, ସପ୍ତାହକ ଜାଗାରେ ସିନା ମୁଁ 7 ଦିନ ଲେଖିଦେଲି, ଫେବୃଆରୀ 1 ତାରିଖ, ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଦିନ ସଂଖ୍ୟା କାଲକୁଲେଟ୍ କରିବା। ତ ଫେର ଏଠି ମୁଁ ପ୍ରଥମେ କ'ଣ କରିବି ପିଲେ? ଫାର୍ଷ୍ଟ ଷ୍ଟେପ୍ରେ ମୋତେ ତ ଜଣା ପଡ଼ିଗଲା ଏଇଟା ସଳଖ ଚଳନରେ ଅଛି, ମୁଁ ଲେଖିଦେବି ଏଠି ଜାନୁଆରୀ, ଠିକ୍ ଅଛି ନା, ଜାନୁଆରୀ କେତେ ନା ଜାନୁଆରୀ, ଠିକ୍ ଅଛି, କେଉଁଠୁ ପିଲେ ନା ଜାନୁଆରୀ, ଠିକ୍ ଅଛି, 1 ତାରିଖରୁ ଫେବୃଆରୀ 11 ତାରିଖ ଯାଏଁ, 11 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି, ଓକେ ୱେଟ୍, ପର୍ଯ୍ୟନ୍ତ ଦିନ ସଂଖ୍ୟା ସମାନ। ଆଚ୍ଛା, ଜାନୁଆରୀ ମାସ କେତେ ଦିନ ବୋଲେ 31 ଦିନ, ଫେବୃଆରୀ ମାସର କେତେ ଦିନ ଆସିଛି? 11 ଦିନ। ଟୋଟାଲ ଦିନ ସଂଖ୍ୟା କେତେ ହେଇଗଲା ପିଲେ? 42 ଦିନ, ରାଇଟ୍। ଆଚ୍ଛା ଦେଖ, ବର୍ତ୍ତମାନ ଏବେ ଆସ, 7 ଦିନରେ ଖର୍ଚ୍ଚ ହୁଏ କେତେ ପିଲେ? 10 କେଜି ପ୍ରଶ୍ନ ଅନୁସାରେ। 42 ଦିନରେ କ'ଣ ହେବ ପିଲେ ନା ଚାଉଳ ଖର୍ଚ୍ଚ ବଢ଼ିଯିବ, ଚାଉଳର ଖର୍ଚ୍ଚଟା ବଢ଼ିଯିବ। That means ଏଥିରୁ କ'ଣ ବୁଝା ପଡ଼ିଲା ପିଲେ ନା ଏଇଟା କେଉଁ ଚଳନରେ ଅଛି? ନା ଏଇଟା ସଳଖ ଚଳନରେ ଅଛି। ତ ସଳଖ ଚଳନରେ ଯଦି ଅଛି, ଯେହେତୁ ଆମକୁ ଚଳନ ଧାରା ବ୍ୟବହାର କରି କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ପଡ଼ିବ, ତେଣୁ କ'ଣ କରିବା ନା ଟେବୁଲ ପ୍ରଥମେ ଗୋଟେ ବନାଇ ନେବା, ଯେଉଁଥିରେ କି ଗୋଟିଏ ପାର୍ଶ୍ୱରେ ମାନେ ଗୋଟିଏ ଚଳରାଶି ଜାଗାରେ ଲେଖିବା ହେଉଛି କ'ଣ ଲେଖିବା ପିଲେ କହିଲ? ଦିନ ସଂଖ୍ୟା, ଆଉ ଗୋଟିଏ ଚଳରାଶି ଘରେ ଲେଖିବା ହେଉଛି ଚାଉଳ ଖର୍ଚ୍ଚର ପରିମାଣ, ରାଇଟ୍ ନା ନାହିଁ? ଠିକ୍ ଅଛି, ଓକେ, ଚલો ସେଇ ଅନୁଯାୟୀ ଆମେ ସବୁ ଲେଖିଦେବା, ଦେଲେ ଆଉ କିଛି କନଫ୍ୟୁଜନ୍ ରହିବ ନାହିଁ। ଓକେ ଚલો ଦେଖ ପିଲେ, ଆରାମସେ ୟାକୁ ଆମେ ସଲ୍ଭ କରିନେବା। କ'ଣ ଅଛି ଦେଖିବା। ଆଚ୍ଛା, ଏଇଠି ମୁଁ ଲେଖିଲି ଏକ୍ସ ଘରେ କ'ଣ ଲେଖିଲି ପିଲେ? ସପୋଜ ଦିନ ସଂଖ୍ୟାକୁ ଲେଖିଲି, କ'ଣଟା ଲେଖିଲି? ଦିନ ସଂଖ୍ୟା, ଠିକ୍ ଅଛି ନା? ୱାଇ ଘରେ ଲେଖୁଛି ଚାଉଳର ପରିମାଣ, ଚାଉଳର ପରିମାଣ କେଉଁଥିରେ ପିଲେ? କିଲୋଗ୍ରାମରେ, କିଲୋଗ୍ରାମରେ ଦେଇଛି ନା, ତେଣୁ ଡିଟେଲ୍ସ କରି ତାକୁ ଲେଖିବା ଉଚିତ। That means ଏଇଟା କାହାର ଘର ପିଲେ? X1ର। ଏଇଟା କାହାର ପିଲେ ନା Y1ର। ଏଇଟା କାହାର ପିଲେ ନା X2ର। ଏଇଟା କାହାର ପିଲେ ନା Y2ର, ରାଇଟ୍। X1 ଜାଗାରେ କେତେ ଅଛି ପିଲେ ପ୍ରଥମ ସପ୍ତାହକୁ? That means କେତେ? 7 ଦିନ।
7 ଦିନରେ ଖର୍ଚ୍ଚ କେତେ ହେଇଥିଲା ପିଲେ? 10 କେଜି। ବର୍ତ୍ତମାନ ଦିନ ସଂଖ୍ୟା କେତେ ପିଲେ ନା 42, 42 ଦିନ। ଖର୍ଚ୍ଚ ହେବ କେତେ ଜଣା ଅଛି କି ନାହିଁ? କ୍ୱେଶ୍ଚନ୍ ମାର୍କ ଦେଇଦିଅ। ଏଠି କ'ଣ ଲେଖିବା ପିଲେ? Same concept, x directly proportional to y ବା ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ଥିବା ହେତୁ ସୂତ୍ର କ'ଣ ଆସିବ ପିଲେ? କ୍ରସ୍ ମଲ୍ଟିପ୍ଲିକେସନ୍ ବାଲା କ୍ୱେଶ୍ଚନ୍ ସୂତ୍ର ଆସେ, x1 ସହିତ ଆସିବ y2 is equal to x2 y1, right? Or implies ଏଠୁ ମୁଁ କହିପାରିବି ପିଲେ ନା y2 is equal to x2 y1 divided by x1। ଯେଉଁଟାର ମୋତେ ମୂଲ୍ୟ ବାହାର କରିବାର ଅଛି ତାକୁ ବାମ ପଟରେ ରଖିଦିଅ, ବହୁତ ଇଜି ହେଇଯିବ। ଅର୍ ଇମ୍ପ୍ଲାଇଜ୍ y2 କୁ ଏମିତି ଯେମିତି ଥିଲା ସେମିତି ରଖିଦିଅ ପିଲେ, ରାଇଟ୍? ଓକେ, ତ ଫେର x2 ଜାଗାରେ କେତେ ଲେଖି ହେବ ନା ସାର୍ 42 ଲେଖି ହେବ। x2 ର ମୂଲ୍ୟ ହେଉଛି 42, ଠିକ୍ ଅଛି, ଇନଟୁ x2 into y1। ଆଚ୍ଛା, ଇନଟୁ କ'ଣ ଅଛି ପିଲେ ନା ହେଉଛି y1 ଜାଗାରେ 10 ଲେଖିଦେଲି, ରାଇଟ୍? ଡିଭାଇଡେଡ୍ ବାଇ କ'ଣ କରିବି ପିଲେ? x1 ଲେଖିବି ନାହିଁ, 7। ତ 7ରେ ଯଦି ମୁଁ ୟାକୁ କାଟିବି କେତେ ଦେବ? 7 ଇଣ୍ଟୁ 6 ହେଲା 40, 7 6 42, 6 ଗୁଣନ 10 ହେଲା କେତେ ପିଲେ? 60। 60 କ'ଣ କେଜି, କିଲୋଗ୍ରାମ, ରାଇଟ୍? 60 kilogram. Okay, next, that means ସେଠୁ ମୁଁ କ'ଣ ବୁଝିଲି? ଅତଏବ ଲେଖିପାରିବା ଏଥର। ତାପରେ ଏଠି ଲେଖିଦେବି ପିଲେ କେତେ ନା 60 କେଜି, 60 କିଲୋଗ୍ରାମ, ଠିକ୍ ଅଛି ନା, କିଲୋଗ୍ରାମ। ତାପରେ ଲେଖିଦେବି କ'ଣ ଲେଖିବି ଅତଏବରେ? ଅତଏବ ସେହି ପରିବାରର ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ 60 କିଲୋଗ୍ରାମ ଚାଉଳ ଖର୍ଚ୍ଚ ହେବ, ରାଇଟ୍? ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି ଗୋଟିଏ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶାଯାଏ। ଆଚ୍ଛା, 2 ବସ୍ତା ସିମେଣ୍ଟରେ କ'ଣ ମିଶା ହେଉଛି? 12 ବସ୍ତା ବାଲି। ତେବେ ସେହି କାମ କରିବା ଲାଗି 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ ମିଶାଯିବ? ଆଚ୍ଛା ପିଲେ ଦେଖ, ଆମକୁ ଯଦି ପ୍ରଥମ ତାପରେ ସେକେଣ୍ଡ ପାର୍ଟ ଅଛି ପୁଣି 23 ବସ୍ତା ସିମେଣ୍ଟ ସହ କେତେ ବସ୍ତା ବାଲି ମିଶାଯିବ, that means ଏଇଟା ଖ ନମ୍ବର କ୍ୱେଶ୍ଚନ୍ ଭଳିଆ ହେଇଛି, ରାଇଟ୍? ଓକେ, ଦେଖିବା। ତା ପୂର୍ବରୁ ଆଗେ ସମ୍ପର୍କ ତ ବାହାର କରିବା, ତା ପୂର୍ବରୁ ଆଗେ ଗୋଟେ ବକ୍ସ ବନେଇ ନେବା, ଠିକ୍ ଅଛି? ଦେଲେ ଆମକୁ ଆଉ କିଛି କନଫ୍ୟୁଜନ୍ ହେବ ନାହିଁ, ସେଇଠୁ ସବୁ କିଛି ଇନଫର୍ମେସନ୍ ଆମ ପାଖକୁ ଆପେ ଆପେ ଆସିଯିବ, କରେକ୍ଟ? ଓକେ, ଦେଖ ପିଲେ କ'ଣ ହେଉଛି ଘଟଣା ନା, ବହୁତ ଇଜି କ୍ୱେଶ୍ଚନ୍, ନିଜେ ମଧ୍ୟ କରିପାରିବ ତାକୁ, ସେମିତି କିଛି ନାହିଁ, ନିଜେ କିନ୍ତୁ ଟ୍ରାଏ କରିବା ସବୁଠୁ ଭଲ କଥା, ଠିକ୍ ଅଛି? ନିଜେ ଯେତେ ପାରୁଛ ତାକୁ ଟ୍ରାଏ କର, ନିଜେ ଟ୍ରାଏ କର, ବେଟର୍ ହେବ। ଓକେ, ନେକ୍ସଟ ଦେଖ ପିଲେ, ତା ପରବର୍ତ୍ତୀ କଥା ମୁଁ ଆଗେ କ'ଣ କଲି ପିଲେ, ଯେମିତି ଏଜ୍ ୟୁଜୁଆଲ୍ ଆମେ ସବୁ ଲେଖୁଥିଲେ ସେମିତି ଆଗେ ଲେଖିଯିବା, ତାପରେ ଦେଖିବା। ଆଚ୍ଛା, ମୁଁ କ'ଣ କରୁଛି? ସିମେଣ୍ଟ ବସ୍ତା ସଂଖ୍ୟା, that means x ନେଉଛି ମୁଁ କ'ଣ ହେଉଛି ନା ହେଉଛି ସିମେଣ୍ଟ ବସ୍ତା ସଂଖ୍ୟା, ରାଇଟ୍? କରେକ୍ଟ। ୱାଇରେ ନେଲି କ'ଣ ପିଲେ? ବାଲି ବସ୍ତା ସଂଖ୍ୟା। ୱାଇରେ ନେଇଛି କ'ଣ ପିଲେ? ବାଲି ବସ୍ତା ସଂଖ୍ୟା। ପିଲେ ଏଇଟା ଯଦି ତୁମେ ଚେଞ୍ଜ କରିଦିଅ, ଏକ୍ସ ଜାଗାରେ ୱାଇ, ୱାଇ ଜାଗାରେ ଏକ୍ସ ଲେଖିଦିଅ, ତବେ କିଛି ଫରକ ପଡ଼ିବନି, ରେଜଲ୍ଟ ରିମେନ୍ ସେମ୍ ରହିବ, ଠିକ୍ ଅଛି ନା? କାହିଁକିନା ଏଗୁଡ଼ାକ ହେଉଛି ଭେରିଏବଲ୍ ବା ଚଳରାଶି, ତୁମେ ଏକ୍ସ ନିଅ, ଏ ନିଅ, ୱାଇ ନିଅ, କେ ନିଅ, କିଛି ବି ନିଅ, ସେଟା ତୁମ ଉପରେ ଡିପେଣ୍ଡ କରେ, ସେମିତି କିଛି ଅସୁବିଧା ନାହିଁ। ସପୋଜ କିଏ ଏକ୍ସ ଜାଗା ଏଇଠି ଏକ୍ସ ଲେଖିଦେଲା, ଏଇଠି ୱାଇ ଲେଖିଦେଲା, କିଛି ଫରକ ପଡ଼ିବ ନାହିଁ। ଓକେ, ଚલો। ସେ କହୁଛି ଗୋଟିଏ କାମ 2 ବସ୍ତା ସିମେଣ୍ଟ ସହ, that means x1 ଘରେ କ'ଣ ଆସିଲା ପିଲେ? ପ୍ରଥମେ 2 ବସ୍ତା ସିମେଣ୍ଟ। ସେ ଯେତେବେଳେ x1 2 ବସ୍ତା, ସେତେବେଳେ y1 କେତେ ହେଇଛି ନା 12 ବସ୍ତା। ଓକେ, ଏବେ ସେହି କାମ ଲାଗି 60 ବସ୍ତା ବାଲି, that means ବାଲି କେଉଁ ଘରେ ଅଛି ପିଲେ? Y2, Y ଘରେ। ତ y2 ଆସିଗଲା 60। x1 cement କେତେ ଲାଗିବ ପଚାରିଛି, x2 is equal to question mark ଦେଇ ଛାଡ଼ିଦିଅ, ଠିକ୍ ଅଛି। ଓକେ, ଅବଭିୟସଲି ଯେହେତୁ ବାଲି ବସ୍ତା ବଢ଼ିଛି, ଯେତେ ଅଧିକା ବାଲି ବସ୍ତା ଲାଗିବ ସେତେ ଅଧିକା ସିମେଣ୍ଟ ବସ୍ତା ଲାଗିବ, ଯେତେ ଅଧିକ ସିମେଣ୍ଟ ଲାଗିବ ସେତେ ଅଧିକ ବାଲି ଲାଗିବ, ଏଇଟା ତ ଜଣା କଥା ଆମକୁ, ଏତେ ଭାବିବାର କ'ଣ ଅଛି। ଓକେ, ତେଣୁ ଏଟା that means ଏଟା କେଉଁଥିରେ ଅଛି ପିଲେ? ସଳଖ ଚଳନରେ ଅଛି। ଦ୍ୟାଟ୍ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଇଛି x3 ଘରେ କିଏ ଅଛି ପିଲେ? 23 ବସ୍ତା cement, that means x3 is equal to 23। Third ପାର୍ଟରେ କେତେ ବସ୍ତା ବାଲି ଲାଗିବ, that means y3 ସେ ମୋତେ ପଚାରିଛି। ଏଠି ଲେଖିଦେଇପାରିବା ନା ଏଇଟା କେଉଁ ଚଳନରେ ଅଛି ଲେଖିଦେଲା ପିଲେ? ସଳଖ ଚଳନରେ। ଏଠି ଲେଖିଦିଅ x directly proportional to y ହେତୁ ବା x ଓ y ମଧ୍ୟରେ ସଳଖ ଚଳନର ସମ୍ପର୍କ ଥିବା ହେତୁ ପ୍ରଥମେ ଲେଖିବି x1 y2 is equal to x2 y1, right? Or implies, that means ମୁଁ ପ୍ରଥମେ x2 ବାହାର କରିନି, ତାପରେ x3 ବାହାର, ଏଇ ଯେଉଁ y3 ବାହାର କରିବି, ରାଇଟ୍? ଗୋଟିଏ ଗୋଟିଏ କରି ବାହାର କଲେ ଚଳିବ। ଅର୍ ଇମ୍ପ୍ଲାଇଜ୍ ମୋତେ x2 required ଅଛି, ତେଣୁ x2 y1 କୁ ବାମ ପାର୍ଶ୍ୱକୁ ଆଣିଲି, is equal to x1 y1 y2 ଲେଖିଦେଲି, କିଛି ଅସୁବିଧା ନାହିଁ। Or implies x2 is equal to x1 y1 divided by x1, okay, x1 y2 divided by y1, correct? Or implies ବର୍ତ୍ତମାନ ଯାହାର ଭ୍ୟାଲୁ ଜାଣିଛ ସବୁ ପୁଟ୍ କରିଦିଅ। X2 is equal to x1 ଜାଗାରେ ପିଲେ ଲେଖିଲ 2 ଗୁଣନ y2 ଜାଗାରେ ଲେଖିଲ ହେଉଛି 60 divided by y1 ଜାଗାରେ ଲେଖିଲ 12। 12 ଗୁଣନ 5 ହେଲା 60, 5 ଗୁଣନ 2 ହେଲା କେତେ ପିଲେ? 10 ବସ୍ତା, ରାଇଟ୍? ବର୍ତ୍ତମାନ କ'ଣ ଜଣାପଡ଼ିଲା ତାହେଲେ ନା ହେଉଛି 60 ବସ୍ତା ଯେଉଁଠି ବାଲି ଲାଗୁଥିବ ସେଠି ଆମକୁ କେତେ ବସ୍ତାର ସିମେଣ୍ଟ ଲାଗିବ ନା ସେଠି ଆମ ପାଖରେ ଆମକୁ କେତେ ବସ୍ତା ସିମେଣ୍ଟ ଦେବା ପାଇଁ ପଡ଼ିବ ପିଲେ ନା ହେଉଛି 10 ବସ୍ତାର। ଠିକ୍ ଅଛି, ସରିଲା। ନେକ୍ସଟ ଦ୍ୱିତୀୟ ପାର୍ଟରେ ସେ କ'ଣ ଯାହା ବି କହିଛି, ତୁମେ ଚାହିଁଲେ ସେଇଠୁ ଏଇଠୁ ଏଇ ଦୁଇଟା ଭିତରେ ସମ୍ପର୍କ ସ୍ଥାପନ କରି ସଲ୍ଭ କର ବା ଏଇ ପ୍ରଥମ ସହିତ ତୃତୀୟର ସମ୍ପର୍କ ସ୍ଥାପନ କରି ସଲ୍ଭ କର। ଠିକ୍ ଅଛି, ପୁନଶ୍ଚ କ'ଣ କରି କ'ଣ ଲେଖିଦେବି ପିଲେ? ଠିକ୍ ଅଛି ନା? ଆଚ୍ଛା, ପୁନଶ୍ଚ ଲେଖିଦେଇପାର ତୁମେ x2 y3 is equal to y2 x3। ଠିକ୍ ଅଛି, ଏମାନେ ଦୁଇ ଜଣଙ୍କର ଗୁଣଫଳ, ଏମାନେ ଦୁଇ ଜଣଙ୍କର ଗୁଣଫଳ ସମାନ ଆସିବା କଥା। ଆଚ୍ଛା, ମୋତେ ତ y3 required ଅଛି, ତେଣୁ y3କୁ ମୁଁ ଗୋଟେ ବାମ ପାର୍ଶ୍ୱରେ ରଖିଦେଲି, is equal to ଏଠି ଲେଖିଦେଇପାରିବି ପିଲେ y2 x3 divided by x2। Or implies ଏହାର ଅର୍ଥ କ'ଣ? y3 is equal to y2 ଜାଗାରେ କେତେ ଲେଖିବି ପିଲେ? 60, x3 ଜାଗାରେ କେତେ ଲେଖିବି? 23, x2 ଜାଗାରେ କେତେ ଲେଖିବି? 10। 10 ଗୁଣନ 6 କେତେ ଆସିଲା ପିଲେ? 60। That means 6 ଗୁଣନ 23 ହେଉଛି y, that means or implies y3 is equal to 6 ତିରି ପିଲେ 18, 8 ହାତରେ ହେଲା 1, 6 ଦୁଣେ 12, 1 13, 138, 138 ବସ୍ତା। ଏଇଟା କ'ଣ ପିଲେ ନା ଏଇଟା ହେଉଛି ବାଲି, ରାଇଟ୍? ତ ଫେର ଏ ଘରେ ମୁଁ କ'ଣ ଲେଖିବି? ଓକେ, ଏ ଘରେ ମୁଁ କ'ଣ ଲେଖିବି ପିଲେ? Y3 is equal to 138 ବସ୍ତା। ତ ଅତଏବ କରି ଲେଖିଦେଇପାରିବା, ଠିକ୍ ଅଛି ନା? ତେବେ ଆମେ କ'ଣ ଲେଖିବା ଅତଏବରେ ନା 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ ମିଶାଯିବ ନା 10 ବସ୍ତା, ଏବଂ 23 ବସ୍ତା ସିମେଣ୍ଟ ସହ 138 ବସ୍ତା ବାଲି ମିଶାଯିବ। ଜାଣି ହେଲା ପିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ'ଣ କହୁଛି? ଆଚ୍ଛା, ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା 30 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ଲାଗି କପଡ଼ା କିଣିବା ଖର୍ଚ୍ଚ 2100 ଟଙ୍କା। ଆଚ୍ଛା, 30 ଜଣଙ୍କ ପାଇଁ ଖର୍ଚ୍ଚ ହେଲା 2100 ଟଙ୍କା, ଗୁଡ୍। ତେବେ ସପ୍ତମ ଶ୍ରେଣୀରେ ପଢ଼ୁଥିବା 22 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଆଚ୍ଛା ପିଲେ, ସିମ୍ପଲ୍ ସେ କଥା, ନିଜ ନିଜ ଭିତରେ ଆଲୋଚନା କରି କହିପାରିବ। ଦୁଇ ଜଣ ତୁମେ ଏକୁଟିଆ ପୋଷାକ କିଣିଲ, ତାର ଯାଉ 500 ଟଙ୍କା କିଣିଲ, ତୁମେ ଆଉ ତୁମ ସାଙ୍ଗ ଦୁଇ ଜଣ କିଣିଲ, ତ ଅଧିକା ପଇସା ଦେବ ନା କମ୍ ପଇସା ଦେବ? ଅଧିକା ଦେବି। ସପୋଜ 15 ଜଣ କିଣିଲ, ଆହୁରି ଅଧିକା ପଇସା ଦେବ। ସପୋଜ ଦୁଇ ଜଣ କିଣିଲ, that means 15 ଜଣଙ୍କ ତୁଳନାରେ କମ୍ ଦେବ। That means ଯେମିତି ଯେମିତି ପିଲା ସଂଖ୍ୟା ବଢ଼ୁଛି ସେମିତି ସେମିତି ପୋଷାକର ମୂଲ୍ୟ ମଧ୍ୟ ବଢ଼ି ବଢ଼ି ଯାଉଛି, ଆଉ ଯେମିତି ଯେମିତି ପିଲା ସଂଖ୍ୟା କମିବ ପୋଷାକର ମୂଲ୍ୟ ମଧ୍ୟ କମି କମିଯିବ, ଠିକ୍ ଅଛି ନା? ତ ଫେର ୟାଙ୍କ ଭିତରେ ସମ୍ପର୍କଟା କ'ଣ ଥିବ? ଆଉ ସଳଖ ଚଳନ। ପ୍ରଥମେ କ'ଣ କରିବା ସାର୍? ବକ୍ସ ବନେଇ ନେବା। ସେ ବକ୍ସରେ କ'ଣ କାହାକୁ ରଖିବା ନା ସାର୍ ଆଗେ ହେଉଛି ପିଲା ସଂଖ୍ୟା ଗୋଟେ ରଖିଦେବା, ଆଉ ଗୋଟେ ହେଉଛି କପଡ଼ାର ମୂଲ୍ୟ, ଠିକ୍ ଅଛି ନା? ଓକେ, ବା ମୁଣ୍ଡ ପିଛା କପଡ଼ାର ମୂଲ୍ୟ, ଠିକ୍ ଅଛି। ଚલો ନେକ୍ସଟ, ତାହେଲେ that means ବକ୍ସରେ ଏଠି ଦୁଇଟା ବକ୍ସ ବନେଇଲେ ହେଇଯିବ, ରାଇଟ୍? ଏତିକିରେ କାମ ହେଇଯିବ। ଓକେ, ଗୋଟେ କାମ କର, କ'ଣ କରିବା ପିଲେ? କାମ ବୋଇଲେ କ'ଣ କରିବା ଆଉ ନା ଏକ୍ସ ଘରେ ମୁଁ କାହାକୁ ନେବି ପିଲେ? ଛାତ୍ରୀଙ୍କ ସଂଖ୍ୟା। ଏଠି ଛାତ୍ରୀ ଦେଇଛି ନା, ଛାତ୍ରୀଙ୍କ ସଂଖ୍ୟା, ଠିକ୍ ଅଛି। ତ ଇଏ ହେଇଯିବ ମୋର x1, ଏଇଟା ହେଇଯିବ ମୋର x2, right? ଠିକ୍ ଅଛି। ତ ଫେର ୱାଇ ଘରେ ନିଅ ପିଲେ କପଡ଼ା ନିମିତ୍ତ, ଏମିତି ଲେଖିଦେଇପାର, କପଡ଼ା ନିମିତ୍ତ ଖର୍ଚ୍ଚର ପରିମାଣ, ରାଇଟ୍? ଏଇଟା ହେଇଗଲା ତାହେଲେ y1, ଇଏ ହେଉଛି ମୋର y2। ଆଚ୍ଛା, କ୍ୱେଶ୍ଚନକୁ ଦେଖିଲେ ପିଲେ, ପ୍ରଥମ କହିଥିଲା 30 ଜଣ ଛାତ୍ରୀଙ୍କ ଲାଗି କପଡ଼ା ଖର୍ଚ୍ଚ 2100, that means x1 ଯେତେବେଳେ 30 ଖର୍ଚ୍ଚ ହେଉଛି ସେତେବେଳେ 2100, that means y1 ହେଉଛି 2100 ଟଙ୍କା, ଠିକ୍ ଅଛି। ସପ୍ତମ ଶ୍ରେଣୀର 22 ଜଣ ଛାତ୍ରୀ, that means x2 ଯେତେବେଳେ 22 ଜଣ ଛାତ୍ରୀ, ଛାତ୍ରୀ ସଂଖ୍ୟା କହିଛି ବୋଇଲେ କେଉଁଥିରେ ଯିବେ? ଏକ୍ସରେ ଯିବେ। x2 ଆସିଲା 22 is equal to, ଆଚ୍ଛା ପିଲେ ଏଇଟା କେତେ ହେବ ତୁମକୁ ଜଣା ଅଛି କି? ଆମକୁ ତ ସେ ଦେଇନି, ଆମକୁ କାଲକୁଲେଟ୍ କରିବା ପାଇଁ ପଡ଼ିବ, ତେଣୁ ମୁଁ ଏଠି କ୍ୱେଶ୍ଚନ୍ ମାର୍କ ଦେଇଦେଲି, ବୁଝିଗଲା? ଓକେ, ଆମକୁ ଏଠି ଜଣାପଡ଼ୁଛି କ'ଣ ପିଲେ ନା ଏକ୍ସ ଓ ୱାଇ ମଧ୍ୟରେ ସମ୍ପର୍କ କ'ଣ?
ନା ଏକ୍ସ ଓ ୱାଇ ମଧ୍ୟରେ ସମ୍ପର୍କ ହେଉଛି ସଳଖ ଚଳନର ସମ୍ପର୍କ। ତ ଏଠୁ କ'ଣ ଲେଖିବି ପିଲେ? ନା ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନର ସମ୍ପର୍କ ହେତୁ କ'ଣ ଆସିବ ପିଲେ? ଜଣା ଅଛି ତ? ଓକେ, ଏମିତି ଗୁଣନ ହେବ। That means ଲେଖିବି କ'ଣ? X1 y2 is equal to x2 y1, right? Or implies ମୋତେ ତ y2 ର ମୂଲ୍ୟ କାଲକୁଲେଟ୍ କରିବାର ଅଛି ବା ବାହାର କରିବାର ଅଛି, ତେଣୁ ମୁଁ କ'ଣ କରିବି? X2 y1 କୁ ଏମିତି ଲେଖିଦେଲି divided by x1, or implies y2 is equal to, ଆଚ୍ଛା x2 ଜାଗାରେ ଭ୍ୟାଲୁ ପୁଟ୍ କରିଦେବା ଏବେ, 22 ଗୁଣନ y1 ଜାଗାରେ କେତେ ଲେଖିବି? 2100 divided by 30, right? 0 0 cancel, 3ରେ କାଟିଲେ ପିଲେ 3 ସତା 21, that means 70 ଆସିବ। 70 ଗୁଣନ 22 କେତେ ଆସିବ ପିଲେ? ନା ଏଠି ପ୍ରଥମେ ଗୋଟେ 0 ଲେଖିଦିଅ, 7 ଗୁଣନ 2 ହେଲା 14, 14ରୁ 4 ହାତରେ ହେଲା 1, 7 ଗୁଣନ 14 1 15, କେତେ ଆସିଲା ପିଲେ? 1540 ଟଙ୍କା। ତ ଏଠି ମୁଁ କେଉଁଠି ଲେଖିବି ପିଲେ? ନା ସାର୍ y2 ପାଖରେ ଆପଣ ଲେଖନ୍ତୁ 1540 ଟଙ୍କା, 1540 ଟଙ୍କା। ତ ଅତଏବରେ ଲେଖିପାରିବା ପିଲେ? ଅତଏବରେ କ'ଣ ଲେଖିବା? ଅତଏବ 22 ଜଣ ଛାତ୍ରୀଙ୍କ ପୋଷାକ ତିଆରି ପାଇଁ 1540 ଟଙ୍କା ଆବଶ୍ୟକ। ଓକେ, ବୁଝିଗଲା? Okay, that's it for the day ପିଲେ। ନେକ୍ସଟ କ୍ଲାସ୍ରେ ଆମେ ପ୍ରତିଲୋମାନୁପାତୀ ଚଳନ ବିଷୟରେ ଆଲୋଚନା କରିବା।